ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ଆମେ OAVSର TGT PGT 2023 batch ପାଇଁ ଇଣ୍ଟରଭ୍ୟୁ ଆମର ଯେଉଁଟା ପେଡ୍ ବ୍ୟାଚ୍ରେ ପିଲାଙ୍କୁ ଦେବାର ଥିଲା, ସେଇଟା ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଅଲରେଡ଼ି ଫାଷ୍ଟ କ୍ଲାସ୍ ମୁଁ ଦେଇସାରିଥିଲି। ଆଜି ଆମେ ଦେଖିବା ଆମର ଇଣ୍ଟ୍ରୋଡକ୍ସନ୍, ଆମେ କେମିତି ଇଣ୍ଟ୍ରୋଡ୍ୟୁସ୍ କରିବା ଆମ ନିଜକୁ। ଆଣ୍ଡ ତା ସହିତ ଆମେ ଯେତେବେଳେ ଏଣ୍ଟ୍ରି ନେଉଛେ ଆପଣଙ୍କର ରୁମ୍, ଫାଷ୍ଟ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ସରିଯିବ, ସେତେବେଳେ ଆପଣ ଇଣ୍ଟରଭ୍ୟୁ ରୁମ୍କୁ ଯିବେ। "May I come in?" First ଆପଣଙ୍କର ରହିବ ଆପଣଙ୍କର "May I come in?" ଏଇଟା କହିକି ଆପଣ ଏଣ୍ଟର କରିବେ। ତ କଲା ପରେ ଇନଷ୍ଟାଣ୍ଟ ଯାଇକି ଚେୟାରରେ ବସିଯିବେନି, ଇନଷ୍ଟାଣ୍ଟ ଯାଇକି ଚେୟାରରେ ବସିଯିବେନି, ଆପଣ ଚେୟାର ପାଖରେ ଠିଆ ହେବେ। ତ "May I take a seat?" ତ ଏଇଟା କହିକି ଆପଣ ଯଦି ଏସ୍ କମାଣ୍ଡ ତ ଆସିବ ନିଶ୍ଚିତ ଭାବରେ, ଆପଣ ଦେନ୍ ସିଟ୍ ନେବେ। ଆଣ୍ଡ ସିଟ୍ ନେଲା ପରେ ଆପଣ ମନେ ରଖିବେ ଆପଣଙ୍କର thank you କହିବା ପାଇଁ। ଓକେ, ଏଇଟା ଆପଣ ଭୁଲିବେନି। ଏସବୁ ମ୍ୟାନର୍, ଏଇଟା ହିଁ ଆପଣଙ୍କୁ ସିଲେକ୍ସନ୍ ଦେବ। ଆପଣ ଯେତେ ନଲେଜିୟସ୍ ହେଇଥାନ୍ତୁ, ଆପଣ ଯେତେ ନଲେଜ୍ ଥାଉ, ଆପଣ ଯେତେ ଆପଣଙ୍କର ଯାହା ବି ଥାଉ, ଆପଣ ସିଲେକ୍ସନ୍ ଦେବନି। ତ ଏଇସବୁ ହିଁ ଆପଣଙ୍କୁ ସିଲେକ୍ସନ୍ ଦେବ। ତ ନିଶ୍ଚିତ ଭାବରେ ଏଇ ଟିପ୍ସ ମୁଁ ଆପଣଙ୍କୁ ସେୟାର କରୁଛି ଆମ ଚ୍ୟାନେଲ୍ ମାଧ୍ୟମରେ। ଆପଣ ନିଶ୍ଚିତ ଭାବରେ ସମସ୍ତ OAVS aspirant ଯେତେ ଟିଚର ସେକ୍ଟର ଏକ୍ଜାମ୍ ଅଛି, ଯେଉଁଠି ଇଣ୍ଟରଭ୍ୟୁ ଦେଉଛନ୍ତି, ସମସ୍ତ ପାଖରେ ପହଞ୍ଚେଇବେ, ଏଇଟା ଆମର ଆଶା ଅଛି। ଆଣ୍ଡ ପ୍ରଥମେ ଆମେ ଦେଖିବା ଆମେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଆମ ଇଣ୍ଟରଭ୍ୟୁ ପାଇଁ କେମିତି ଦେବା। ପ୍ରଥମ କଥା ହେଉଛି ଡ୍ରେସ୍। ଆମେ କେମିତି ନିଜକୁ ଡ୍ରେସ୍ ଅପ୍ କରିବା, ଆମର ଡ୍ରେସ୍ କେମିତି ରହିବ, ଗୋଟେ ଟିଚର ଗୋଟେ ଡ୍ରେସ୍ କେମିତି ରହିବା ଦରକାର, ସେଇଟା ପ୍ରଥମେ ଜାଣିବା। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ହିଣ୍ଟସ୍ ଦେଇଥିଲି, ଆଉ ଥରେ କହିଦେଉଛି। ପୁଅ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଲାଇଟ୍ କଲର୍ର ହିଁ ଆପଣଙ୍କର ହ୍ୱାଇଟ୍ ହେଉ, ଆପଣଙ୍କର ପିଙ୍କ ହେଉ, ଆପଣଙ୍କର ୟେଲୋ ହେଉ, ଆପଣ ସବୁବେଳେ ଲାଇଟ୍ କଲର୍ ସାର୍ଟ, ତା ସହିତ ବ୍ଲୁ, ନାଭି ବ୍ଲୁ ଆପଣଙ୍କର pant or black pant, okay, in ରହିବ, ବେଲ୍ଟ ରହିବ। ଟାଏ ପିନ୍ଧନ୍ତୁନି। ଆପଣ କମ୍ଫର୍ଟେବୁଲ୍ ଯେଉଁମାନେ ଅଛନ୍ତି ପିନ୍ଧନ୍ତୁ, କମ୍ଫର୍ଟେବୁଲ୍ ନାହିଁ ବାରମ୍ବାର ଆପଣ ଟାଏକୁ ନଜର ରହିବ ଟାଏ ଉପରେ। କୋଟ୍ ପିନ୍ଧନ୍ତୁନି, ଗରମରେ ମାନେ ଝାଳ ବୋହିବ, ଆପଣ ନିଜକୁ କମ୍ଫର୍ଟେବୁଲ୍ ଫିଲ୍ କରିବେନି ଆଣ୍ଡ ଆପଣ ଫ୍ରେଶ୍ ଲାଗିବେନି, ଆପଣ ଯେମିତି ଡଲ୍ ଟାଇପ୍ର ଲାଗିବେ। ଆଣ୍ଡ ଲେଡ଼ିଜ୍ ଯେଉଁମାନେ ଅଛନ୍ତି, ସେମାନେ ପ୍ରିଫର୍ କରନ୍ତୁ ଆପଣଙ୍କର ଶାଢ଼ୀ। ତ ଶାଢ଼ୀଟା ସବୁଠୁ ଭଲ ରହିବ। ଯଦି ଆପଣଙ୍କ ପ୍ରାକ୍ଟିସ୍ ନାହିଁ, ଆପଣ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି, ଦେନ୍ ଆପଣ ସାଲୱାର ୟୁଜ୍ କରିପାରିବେ, otherwise first preference sari. And prepare what to say, କ'ଣ ଆପଣ କହିବେ ସେଇଟା ପ୍ରିପେୟାର କରିଯିବେ। ଓକେ, ମାନେ ଆପଣ ଇଣ୍ଟ୍ରୋଡକ୍ସନ୍ କେମିତି ଦେବେ, ମୁଁ ଆପଣଙ୍କୁ ଦେଖେଇଦେବି। ଏଇ ଭିଡ଼ିଓରେ ହିଁ ଆପଣଙ୍କୁ ଦେଇଦେବି ଇଣ୍ଟ୍ରୋଡକ୍ସନ୍, ବେଷ୍ଟ ଇଣ୍ଟ୍ରୋଡକ୍ସନ୍ କେମିତି ହେବ। ତ ବିଙ୍ଗ ବାଇ ଗ୍ରିଟିଂ ଦ ଯାହା ଇଣ୍ଟରଭ୍ୟୁରେ ଆପଣଙ୍କୁ ଯେମିତି ଗ୍ରିଟିଂ କରିବେ, କାହିଁକିନା ମୁଁ କହିଲି "May I come in?" And seat ପାଖରେ ଠିଆ ହେବେ, ଆପଣ ପରମିସନ୍ ମାଗିବେ। Then introduce your educational qualifications. Biodata କେମିତି ଫିଲ୍ଅପ୍ କରିବେ ମୁଁ ଗତକାଲି କହିଥିଲି, ସେଥିରେ ହିଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମେନସନ୍ କରିବେ। ଯେଉଁମାନେ TGT ପାଇଁ ଆପ୍ଲାଏ କରୁଛନ୍ତି ନା, ବିଲକୁଲ PG mention କରନ୍ତୁନି, ଏକ୍ସଟ୍ରା କ୍ୱାଲିଫିକେସନ୍ ମେନସନ୍ କରିବେ, ଆପଣ ଫସିବେ ସେଠି, ପୁରା କ୍ରସ୍ କ୍ୱେଶ୍ଚିନ୍ ସେଇଥିରୁ ଆସିବ। And elaborate on professional experience. ଆପଣ ଯଦି କୌଣସି ଟିଚର୍ ଥିଲେ, ଯେଉଁଠି କାମ କରୁଛନ୍ତି ବା କୌଣସି କିଛି ବି କାମ କରୁଛନ୍ତି, ଆପଣ ପ୍ରଫେସନାଲ୍ ଏକ୍ସପିରିଏନ୍ସ ଅଛି, ଦେନ୍ ତାକୁ ଆପଣ ଏଲାବୋରେଟ୍ କରିପାରିବେ। ଆପଣଙ୍କର mention your hobbies and interest, ବାୟୋଡାଟାରେ ହିଁ ଫିଲ୍ଅପ୍ କରିବେ ଆପଣ ହବି ଇଣ୍ଟରେଷ୍ଟ। ସତ କଥା କହୁଛି, ହବି ଇଣ୍ଟରେଷ୍ଟ ଆପଣ ଭାବିଛନ୍ତି ଫିଲ୍ଅପ୍ କରନ୍ତୁ, ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ। ଆପଣ ଜଣେ କହିଦେବେ ଯେ ମୋର ଏଜୁକେସନାଲ୍ ଆପଣଙ୍କର ନ୍ୟୁଜ୍, ଏଜୁକେସନାଲ୍ ଆର୍ଟିକିଲ୍ସ ଆକୁ ଗ୍ୟାଦର କରିବା, ଉପରେ କଲେକ୍ଟ କରିବା ମୋର ହବି ଅଛି, ବହୁତ କ୍ୱେଶ୍ଚିନ୍ ଆସିବ, ଆପଣ ଜାଣିନଥିବେ। ତେଣୁ ସେଫେଷ୍ଟ ରହିବ ସବୁଠୁ ଆପଣଙ୍କର କ'ଣ ନା ଆପଣଙ୍କର ଝିଅ ପିଲା ପାଇଁ କୁକିଂ ସେଫେଷ୍ଟ ରହିବନି, କାହିଁକିନା ନର୍ମାଲି ସେମାନେ କରନ୍ତି। ପୁଅ ପିଲାଙ୍କ ପାଇଁ କୁକିଂ ରହିବ ସେଫେଷ୍ଟ। ଆଣ୍ଡ ଗାର୍ଡ଼େନିଂ ରହିବ ସମସ୍ତଙ୍କ ପାଇଁ, ଗାର୍ଡ଼େନିଂ ଆପଣ କହିପାରିବେ। And cooking, gardening and travelling କହିପାରିବେ, ଆପଣ ଟ୍ରାଭେଲ୍ କରୁଛନ୍ତି କେଉଁ ଟ୍ରାଭେଲିଂ କହିପାରିବେ। ଏସବୁ ଆପଣଙ୍କର ସେଫେଷ୍ଟ ରହିବ, ଆପଣ ଏଟାକୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। And be prepare for follow up questions and self introduction ଆପଣ ନିଜର ଦେବେ, ବହୁତ ସିମ୍ପଲ୍, ବହୁତ ସିମ୍ପଲ୍ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବେ। ଆଡ଼ିସନାଲ୍ ଟିପ୍ସ ରହିବ ଆପଣଙ୍କର for the best self introduction for interview. ମୁଁ ଆପଣଙ୍କୁ ଏଇ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କେମିତି ରହିବ, ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ୍ ଆପଣଙ୍କର ଲିଷ୍ଟ ରହିଛି, ମୁଁ ଆପଣଙ୍କୁ କରିଛି, ଆପଣଙ୍କୁ ଦେଖେଇଦେବି। Things to avoid during self introduction, କ'ଣ ଆପଣ ଆଭଏଡ଼ କରିବେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ସମୟରେ, ସେଇଟା ବି ଆମେ ଆଜି ଭିଡ଼ିଓରେ ଦେଖିବା। ପ୍ରଥମ କଥା ହେଲା ଆପଣ how to introduce yourself in an interview key points. Interview key points ଆପଣ କେମିତି ଇଣ୍ଟ୍ରୋଡକ୍ସନ୍ ନିଜର ଦେବେ। An interview always starts with an introduction. Yet people prepare themselves for technical questions only. And you must build confidence. ଆପଣ ସବୁବେଳେ ହଁ, ଆପଣଙ୍କର ଯେତେବେଳେ ଇଣ୍ଟରଭ୍ୟୁ ଆପଣ ଦେଉଛନ୍ତି ନା, ଆପଣ ଆଇ କଣ୍ଟାକ୍ଟ କେମିତି ରଖିବେ, ସେଇଟା ମୁଁ ଆପଣଙ୍କୁ ଆଉ ଗୋଟେ ସ୍ପେଶାଲ ଭିଡ଼ିଓରେ କହିବି। And you must build confidence, ଆପଣ କନଫିଡେନ୍ସ ଲେଭେଲ୍ ବିଲ୍ଡ ରଖିବେ। Practice and exhibit the same to the panel.
Okay, and greet the interviewers, state your name and introduce yourself without fear. Okay, and be audible. ପାଟିରେ ଅଧା ପାଟିରେ ଅଧା ଏମିତି ରଖିବେନି, ପୁରା ଅଡ଼ିଏବୁଲ୍ ହେବା ଦରକାର। ଆଉ ପୁରା ଏକ୍ସପ୍ରେସ୍ ବୁଲେଟ୍ ଟ୍ରେନ୍ ଭଳିଆ ଯିବେନି, ମାନେ ଆପଣଙ୍କର ଯେମିତି ଗୋଟେ ଇଣ୍ଟୋନେସନ୍ ରହେ, ଷ୍ଟ୍ରେସ୍ ରହେ, ସେମିତି ଦେଇକି ଆପଣ କହିବେ। And bold showcase respect towards the opportunity. Opportunity ପାଇଛନ୍ତି ବୋଲି ତାର ରେସ୍ପେକ୍ଟ ଅଛି ଆପଣଙ୍କର। And introduction can include education qualification and experience depending on your level of ମୁଁ କହିଲି ଆପଣଙ୍କୁ ନା, ଆପଣଙ୍କ ଲେବୁଲ୍ ହେଉଛି TGT, ସେ ଅନୁସାରେ ହିଁ ଆପଣ ନିଜ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମେଣ୍ଟେନ୍ କରିବେ। ଅଧିକା କହିବିନି, ଅଧିକା କହିଲେ ଆପଣ ସେଥିରୁ କୋଶ୍ଚିନ୍ ପାଇଁ ପ୍ରିପେୟାର ହେଇକି ଯିବେ। And try to include information different from what is already mentioned the resume. ରିଜ୍ୟୁମ୍ରେ ଆପଣ ଯାହା ଇନଫର୍ମେସନ୍ ମେନସନ୍ କରିଛନ୍ତି, ଅଲରେଡ଼ି ମେନସନ୍ କରିଛନ୍ତି, ଇନକ୍ଲୁଡ଼ କରିଛନ୍ତି, ତାଠୁ କିଛି ଡିଫରେଣ୍ଟ କହିବେ। ଡିଫରେଣ୍ଟ କିଛି ପୁରା ଆକୁରେଟ୍ ଆପଣଙ୍କର ରଟା ମାରି କହିବେନି ପୁରା, ଠିକ୍ ଅଛି। ଆଣ୍ଡ ଡ୍ରେସ୍ ଆପ୍ରୋପ୍ରିଏଟଲି। ଡ୍ରେସ୍ ମୁଁ କହିଲି ଆପଣଙ୍କୁ, ଆପିରେନ୍ସ ଆପଣଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ ମେଣ୍ଟେନ୍ କରୁଛି। ଆଣ୍ଡ ସେଥିପାଇଁ ଆପଣଙ୍କର ଚୁଜ୍ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ପାର୍ଟ ରହିଛି, ଆପଣ ସେଥିରେ କେମିତି ଆପଣ କମ୍ଫର୍ଟ ଫିଲ୍ କରିବେ ସେ ଅନୁସାରେ ଡ୍ରେସ୍ ପିନ୍ଧିବେ। ଆଣ୍ଡ ତା ସହିତ ଆପଣ ଡିଫରେଣ୍ଟ ଅର୍ଗାନାଇଜେସନ୍ ଡିଫରେଣ୍ଟ ଡ୍ରେସ୍ ଆପଣ କୋଡ଼୍ ଅଛି। ତେଣୁ ଆପଣଙ୍କର ଏଠି OAVSରେ କୌଣସି ଡ୍ରେସ୍ କୋଡ଼୍ ହିଁ ନାହିଁ, ସୋ that ଆପଣଙ୍କୁ ନିଜ ଅନୁସାରେ ପିନ୍ଧିବାକୁ ପଡ଼ିବ। ବର୍ତ୍ତମାନ ଆମେ ଦେଖିବା ଯେ ଆପଣ ଯେଉଁ ବର୍ତ୍ତମାନ how here are the few tips କ'ଣ। ବି ୟୋରସେଲ୍ଫ, ନିଜ କଥା ହିଁ ନିଜେ କୁହନ୍ତୁ, କେଉଁଠୁ ଘୋଷି କାହାଠୁ ଶୁଣି କୁହନ୍ତୁନି। What you hear is the part of who you are, okay? And use communicate your personal what appropriate and keep focus on you. Try to avoid distracting. ଆପଣ ଆଉ ଗୋଟେ କଥା, ଜୁଏଲାରୀ ଆପଣ ପିନ୍ଧିକି, ଝିଅ ପିଲାମାନେ ଜୁଏଲାରୀ ହାର ଫାର ପିନ୍ଧି ପଳେଇବେ, ସେମିତି ପିନ୍ଧିକି ଯାଆନ୍ତୁନି। ଓକେ, ଜୁଏଲାରୀ ପିନ୍ଧିକି ଯାଆନ୍ତୁନି। ଆଣ୍ଡ ପୁଅ ପିଲାମାନେ ଆପଣଙ୍କର ସ୍ମାର୍ଟ ୱାଚ୍ ପିନ୍ଧି ଯାଆନ୍ତୁନି, ଯେଉଁଟାକି ବାରମ୍ବାର ଆପଣ ଧବଧବ ହେବ, ମାନେ ଲାଇଟିଂ କରିବ, ସେଇଟା ହୁଅନ୍ତୁନି। ତ be comfortable. Being professional does not mean you have to uncomfortable. ତ ଏଇଟା ଆପଣ ବାରମ୍ବାର କହୁଛି। ନେକ୍ସଟ ହେଉଛି ପ୍ରିପେୟାର what to ସେ, କ'ଣ କହିବେ। After you have got the visuals down, ଯେତେବେଳେ ଆପଣ ପ୍ୟାନେଲ୍ ସହିତ କଥା ହେଉଛନ୍ତି, ଇଣ୍ଟରଭ୍ୟୁ ପ୍ୟାନେଲ୍ସରେ ଆପଣଙ୍କର, ମୁଁ କହିଦେଉଛି, ଇଣ୍ଟରଭ୍ୟୁ ପ୍ୟାନେଲ୍ସରେ ଆପଣଙ୍କର ସବଜେକ୍ଟ ସ୍ପେଶାଲିଷ୍ଟ ଆପଣଙ୍କର ଜଣେ ଥିବେ, ସେ ଆପଣଙ୍କର ସବଜେକ୍ଟ ସ୍ପେଶାଲିଷ୍ଟ ଥିବେ, ଜଣେ ପେଡାଗୋଜି ସ୍ପେଶାଲିଷ୍ଟ ଥିବେ, ଜଣେ ଆପଣଙ୍କର ସାଇକୋଲୋଜିଷ୍ଟ ଥିବେ, ସେ ଆପଣଙ୍କୁ କୋଶ୍ଚିନ୍ ପଚାରିବେନି, ସେ ଆପଣଙ୍କୁ ଓନ୍ଲି ଅବଜର୍ଭ କରିବେ। ଜଣେ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଲୋକ ଥିବେ, ସେ ଆଡ଼ମିନିଷ୍ଟ୍ରେସନ୍ ଆପଣଙ୍କର ପାୱାର କେତେ ଅଛି କ'ଣ ସେଇଟା ଆପଣ ଜଜ୍ କରିବେ, କୋଶ୍ଚିନ୍ ପଚାରିବେ। ଚାରି ଜଣ ପ୍ରାୟ ଥାଆନ୍ତି, ଓକେ, ମ୍ୟାକ୍ସି ଅନ୍ ମାନେ ବହୁତ ରେୟାର କେସ୍ରେ ପାଞ୍ଚ ଜଣ ଥାଆନ୍ତି। ତ ଆପଣ ଦେଖିବେ କନଫିଡେନ୍ସ ଆପଣଙ୍କର କିଭଳି ଅଛି, ସେଇଟା ଆପଣ ଚେକ୍ କରିବେ। And to establish solid foundation, boldly state your name, okay? ଆପଣ ନିଜ ନେମ୍କୁ ବଢ଼ିଆ ସେ କୁହନ୍ତୁ and don't be afraid to speak up. କହିବା ପାଇଁ ଆପଣ ଭୟଭୀତ ହୁଅନ୍ତୁ ନାହିଁ। You will want to avoid making. ଦେଖନ୍ତୁ, ଆଉ ଗୋଟେ କଥା, ଆପଣ ଭାବିବେ OAVSରେ ଆମେ ଇଂଲିଶରେ ହିଁ ସବୁ ଜାଗା ଆନ୍ସର୍ ଦେବାକୁ ପଡ଼ିବ। Not compulsory, ଆପଣ କମ୍ପଲସରି ନୁହେଁ। ଆପଣ TGT Odia ପାଇଁ ଯାଇଛନ୍ତି, ଓଡ଼ିଆରେ ହିଁ କହିବେ। TGT Hindi ଯାଇଛନ୍ତି, ହିନ୍ଦୀରେ କହିବେ, ସାଂସ୍କ୍ରିଟ, ବଟ୍ ଆପଣଙ୍କର ବାଇଲିଙ୍ଗୁଆଲ୍ ବି ଆପଣ କହିପାରିବେ, ବାଇଲିଙ୍ଗୁଆଲ୍ କହିପାରିବେ। ତେଣୁ କିଛି ମାଣ୍ଡାଟୋରି ନୁହେଁ ଯେ ପର୍ଟିକୁଲାର ଇଂଲିଶରେ କହିବେ। ବଟ୍ TGT English ପାଇଁ ଯାଇଛନ୍ତି, PGT English ପାଇଁ ଯାଇଛନ୍ତି, ଦେନ୍ ଆପଣଙ୍କର ବାଉଣ୍ଡ ଆପଣ ଇଂଲିଶ କହିବା ପାଇଁ। ଆଣ୍ଡ ଏ ସଲିଡ୍ ଆପଣଙ୍କର ଯେଉଁ ରହିଛି volume shows you are confident and excited about the opportunity and respect ବି ଅଛି ଆପଣଙ୍କର ଅପରଚ୍ୟୁନିଟି ଆପଣ ଯେଉଁ ପାଇଛନ୍ତି ତା ପ୍ରତି। ଏଇଟା ଆପଣ ଦେଖିବା ଦରକାର, ଭିତରେ ଯାହା ହେଇଥାନ୍ତୁ ସେଠି ଦେଖିବାକୁ ପଡ଼ିବ। And being in greeting the, ବର୍ତ୍ତମାନ ଆପଣ ଇଣ୍ଟରଭ୍ୟୁ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ଆପଣ ସେଠି ମୁଁ କହିଲି ଯାହା ଯାହା ଏଠି ଲେଖା ହେଇଛି ସବୁ କହିସାରିଛି। ଆପଣଙ୍କର ଆପଣ ମିଟିଂ କରିବେ, ମାନେ ସମସ୍ତଙ୍କୁ ଯେତେବେଳେ ଯାଉଛନ୍ତି ଆପଣ କହିବେ "Thank you, sir," okay, ବା ୟା "Good morning, sir," yeah "Good morning, ma'am." ଆଉ ଜଣେ ସାର୍ ବସୁଛନ୍ତି, ଜଣେ ମ୍ୟାମ୍ ବସୁଛନ୍ତି, ଆପଣ ଥରେ "ଗୁଡ଼୍ ମର୍ଣ୍ଣିଂ ସାର୍" କହିବେ, ଥରେ "ଗୁଡ଼୍ ମର୍ଣ୍ଣିଂ ମ୍ୟାମ୍" କହିବେ ନା, ଆପଣ କହିବେ "Good morning, all of you," okay? ତ ଆପଣ ସେଇଟା ଆପଣଙ୍କର ପ୍ରେଜେଣ୍ଟ ମାଇଣ୍ଡ, ଆପଣ ସେଠି କ'ଣ କହିବେ। And just give a small detail about your family and always keep your body relaxed and confident body language. ଆପଣ ଫେସ୍ ମୁଭମେଣ୍ଟ କରିବେ, ଆପଣଙ୍କର ଏପଟ ସେପଟ କରି କହିପାରିବେ, ସମସ୍ତଙ୍କ ଆଡ଼ୁ ସମସ୍ତଙ୍କ ଆଇ କଣ୍ଟାକ୍ଟ କରିବେ ଆପଣ। ଆଣ୍ଡ ଇଣ୍ଟ୍ରୋଡକ୍ସନରେ ଆପଣଙ୍କ ଫ୍ୟାମିଲି ବିଷୟରେ ବହୁତ କମ୍ କହିବେ, ବହୁତ କମ୍, and describe yourself and maintain your eye contact with them and nod at the appropriate times. Suppose କିଛି କୋଶ୍ଚିନ୍ ଆସୁଛି, ଆପଣ ତାକୁ ରିଲାଇଜ୍ କରୁଛନ୍ତି ଆଣ୍ଡ ମୁଣ୍ଡ ହଲାଉଛନ୍ତି, ନଟ୍ ଆପଣଙ୍କର ସେଟା ନୁହେଁ ଯେ ଓଭର କନଫିଡେଣ୍ଟ ଆପଣ ଅଛନ୍ତି, ସେମିତି ଆପଣ ଜଣା ନ ପଡ଼ିବା ଦରକାର। Then after introduce yourself with your name, basic details, Brief the interviewer about the education qualifications, although you would have already mentioned your resume, you already mentioned କରିଥିବେ, still ଆପଣ କହିଦେବେ। Be honest about your achievements and ensure that you are not sounding overconfident. ତ ଯଦି ଆଚିଭମେଣ୍ଟ ଆପଣ ଗୋଲ୍ଡ ମେଡ଼ାଲିଷ୍ଟ ଅଛନ୍ତି ବା ଆପଣ କିଛି ଆଚିଭ୍ କରିଛନ୍ତି ଭଲ ଭାବରେ, ତ ସେଇଟା ଆପଣଙ୍କର ଗୋଟେ ଗର୍ବ ଭିତରେ ନ ରହିବା ଦରକାର। ଆପଣ ସେଥିପାଇଁ ଆପଣଙ୍କର ରେସପେକ୍ଟ ରହିବା ଦରକାର। ସେଇଟା ଆପଣଙ୍କର ଲାଙ୍ଗୁଏଜରେ ସେମାନେ ପରଖି ନେବେ। ସେମାନେ ମଣିଷ ଡେଲି ପରଖୁଛନ୍ତି। Okay, and elaborate on professional experience. ଆପଣ ପ୍ରଫେସନାଲ୍ ଏକ୍ସପିରିଏନ୍ସ କ'ଣ ଅଛି ସେଇଟା ବି ଆପଣ କହିପାରିବେ ଆପଣ ନିଜ ଇଣ୍ଟ୍ରୋଡକ୍ସନ୍ରେ। ଆଣ୍ଡ ସେଇଟା ଆପଣଙ୍କର ବି ଇଭାଲୁଏସନ୍ରେ ଯିବ ଗୋଟେ, ଓକେ, ଯେଉଁଟାକି ଆପଣଙ୍କୁ ସିଲେକ୍ସନ୍ ଦେବ। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ଇଣ୍ଟରଭ୍ୟୁଅର୍ ଯିଏ ବସୁଛନ୍ତି ଆପଣଙ୍କର ସେଠି, ସେ ଆପଣଙ୍କୁ ସିଲେକ୍ସନ୍ କରି ନେବାକୁ ବସୁଛନ୍ତି। ପଜିଟିଭ୍ ରୁହନ୍ତୁ, ଆପଣଙ୍କୁ ରିଜେକ୍ଟ କରିବାକୁ ବସିନାହାନ୍ତି। ଠିକ୍ ଅଛି। ଆଣ୍ଡ ଅଦର ହ୍ୟାଣ୍ଡରେ ଆପଣଙ୍କର ଏଜୁକେସନାଲ୍ ଯେଉଁ ଯାହା ରହିଛି, ଏକ୍ସଟ୍ରା ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ସେଇଟା କହିପାରିବେ। ତା ସହିତ be careful not to take the glide much into the informality and maintain ଯାହା ଆପଣଙ୍କର ଇଣ୍ଟରଭ୍ୟୁ ସମୟରେ ମୁଁ ବାରମ୍ବାର କହୁଛି, କନଫିଡେଣ୍ଟ ହେବେନି, ଏକ୍ସଟ୍ରା କିଛି କହିବେନି, ଅଧିକ ତାଙ୍କ କଥା ଉପରେ ଷ୍ଟ୍ରେସ୍ ଦେଇକି ଅଧିକ କହିବେନି। ତାଙ୍କ ଭଲସେ ଶୁଣିବେ। First be a good listener, then ଆପଣଙ୍କର କହିବେ। ଆଉ ଆପଣଙ୍କର କୋଶ୍ଚିନ୍ କ'ଣ ନା, after you introduce yourself in an interview, be prepared to the answer the following questions. Okay, so hiring a professional asks these questions to test your honesty and integrity. A series number of questions related ଆମେ ଆପଣଙ୍କୁ ଦେଇଦେଇଛୁ ଏଠି। ଓକେ, କେମିତି ଆପଣ ଦେଇପାରିବେ। Thus try to be real. ଆପଣ ସବୁବେଳେ ରିଅଲ୍, ଆପଣ ନିଜ କଥା ହିଁ କହିବେ। ଆପଣ କେଉଁଠୁ ଘୋଷିକି କହିବେନି, କେଉଁଠୁ ଶୁଣିକି କହିବେନି ସମସ୍ତେ କହୁଛନ୍ତି ବୋଲି। ଓକେ, ଆଣ୍ଡ ମୁଁ ଗୋଟେ ଆପଣଙ୍କର ଗୋଟେ ମଡ଼େଲ୍ ଇଣ୍ଟ୍ରୋଡକ୍ସନ୍, ଏଇଟା ସମସ୍ତେ କହିବେନି, ଠିକ୍ ଅଛି। ମଡ଼େଲ୍ ଇଣ୍ଟ୍ରୋଡକ୍ସନ୍ ମୁଁ ନେଇକି ଆସିଛି। Good morning, everyone. At first, I would like to thank you for offering me such a wonderful opportunity to introduce myself. My name is ଏୟା ବା ହଁ, ଏଠି ଗୋଟେ ଜିନିଷ, ଆପଣ ସବୁବେଳେ କ'ଣ କହିବେ? ମାଇସେଲ୍ଫ କେବେ କହିବେନି। ମାଇସେଲ୍ଫ ଆପଣଙ୍କର ଏୟା କହିବେ ନାହିଁ ବିଲକୁଲ। ମାଇ ନେମ୍ is କହିବେ, ନହେଲେ I am କହିବେ, ଠିକ୍ ଅଛି। And I am 25 and I was born and brought up in ଯେଉଁଠି ଆପଣ ମାନେ ଜନ୍ମ, ଆପଣ ସେଇଟା କହିବେ। And at present I live in Delhi, ଯେଉଁଠି ଆପଣ କହିବେ। ମୁଁ ଏଇଟା ମାନେ ଗୋଟେ ମାନେ ପ୍ରିପେୟାର କରିନେଇଛି normally. And I have a joint family of 12 members, and I am the eldest daughter and mom and dad, eldest brother of my mom and dad, and my mother is a farmer. ଯାହା ବି ଆପଣଙ୍କର ବାପା ମା ସେଇଟା ଆପଣ ମେନସନ୍ କରିଦେବେ। ତ ତାପରେ ଆପଣ କେଉଁଠୁ କମ୍ପ୍ଲିଟ୍ କଲେ B.Ed, କେଉଁଠୁ ଆପଣ ଗ୍ରାଜୁଏସନ୍ କଲେ, ସେଇଟା ଆପଣ ମେନସନ୍ କରିପାରିବେ। ଆଣ୍ଡ ଆପଣଙ୍କର କେଉଁଠି ଆପଣ ଟିଚର୍ ଥିଲେ, କେଉଁଠି କାମ କରିଛନ୍ତି, ସେଇଟା ଆପଣ ମେନସନ୍ କରିବେ। And my goal is become to a teacher and follow the passion for writing several books and some good chances in society. ତ ମୁଁ ଆପଣଙ୍କୁ ଗୁଡ୍ ଚେଞ୍ଜ ଇନ୍ ସୋସାଇଟି, ମୁଁ ଆପଣଙ୍କୁ କହିଛି ଯେ ଇଣ୍ଟ୍ରୋଡକ୍ସନ୍ ଯେତେବେଳେ ଦେଉଛନ୍ତି, ହବିଜ୍ ଆପଣ ଭାବିଚିନ୍ତି ଲେଖିବେ, କାହିଁକିନା ତା ଉପରେ କୋଶ୍ଚିନ୍ ଆସିବ। And my hobbies is music, cooking, helping social people, social trouble peoples. ବାସ୍, ଆ ଉପରୁ କ'ଣ କୋଶ୍ଚିନ୍ ଆସିବ? କୁକିଂ ଉପରୁ କୋଶ୍ଚିନ୍ ଆସିବ ଯଦି ଆପଣ କହିଦେବେ। ମ୍ୟୁଜିକ୍ ଉପରୁ କୋଶ୍ଚିନ୍ ଆସିବ ଯଦି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ, ଏଇ ମ୍ୟୁଜିକ୍ର ଆପଣ ରାଇଟର କିଏ, ଆର ସିଙ୍ଗର କିଏ। Okay, and helping social trouble peoples, ଆର ଉପରୁ କୋଶ୍ଚିନ୍ ଆସିପାରେ, ବଟ୍ ଆପଣ ଦେଖିବେ। ନେକ୍ସଟ ହେଉଛି ଆପଣଙ୍କର ଆଡ଼ିସନାଲ୍ ଟିପ୍ସ କ'ଣ ରହିଛି ନା, ରିସର୍ଚ୍ଚ କରିବେ ଏବାଉଟ୍ ଦ ଅର୍ଗାନାଇଜେସନ୍, ମାନେ ରିଗାର୍ଡ଼ିଂ OAVS ଆପଣ ରିସର୍ଚ୍ଚ କରି ଯିବାକୁ ପଡ଼ିବ। ଓଡ଼ିଶାରେ କେତେଟା OAVS ଅଛି? 315ଟା ଅଛି ବର୍ତ୍ତମାନ, ଠିକ୍ ଅଛି। 314, ଆପଣ 314 ବ୍ଲକରେ ଆଣ୍ଡ ଗୋଟେ ଅଛି ଆଇକନିକ୍। ଆଉ ବର୍ତ୍ତମାନ ଆପଣଙ୍କର ଏ ବର୍ଷ 5ଟା ଖୋଲା ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ, ଠିକ୍ ଅଛି। ଏଇଟା ଆପଣ ରିସର୍ଚ୍ଚ କରି ଯିବାକୁ ପଡ଼ିବ ଆପଣଙ୍କୁ। ଦେନ୍ ଆପଣଙ୍କର job description prepare beforehand and different introductory. ତ ଏଇଟା ବି ଆପଣଙ୍କୁ ଦେଖିବାକୁ ପଡ଼ିବ, ଆପଣ ନିଜକୁ କେମିତି ପ୍ରିପେୟାର କରୁଛନ୍ତି। ଆଣ୍ଡ ତା ସହିତ avoid the distractions to maintain eye contact. ମୁଁ ଏଇଟା ବାରମ୍ବାର ମନା କରିଛି, ତ ଆଇ କଣ୍ଟାକ୍ଟ ବିଲକୁଲ ଲସ୍ କରିବେନି, ପୁରା ଆଖିରେ ଆଖି ମିଶାଇ କଥା ହେବେ। And keep a check on your body language throughout the interview. ଏଇଟା ଆପଣ ମାଇଣ୍ଡରେ ରଖିଥିବେ, ବଡି ଲାଙ୍ଗୁଏଜ୍ ଆପଣ କେମିତି ଅଛି ଇଣ୍ଟରଭ୍ୟୁ ଟାଇମ୍ରେ। Do not ask what do you want to know. ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଆର ମାନେ ମତଲବ କ'ଣ। Okay, do not narrate life stories, just ମାନେ ଆପଣଙ୍କର ପ୍ୟାଥେଟିକ୍ ଷ୍ଟୋରି, ସେଇଟା ଆପଣ ନାରେଟ୍ କରିବା ସମୟ ନାହିଁ ସେଠି ଶୁଣିବା ପାଇଁ ତାଙ୍କ ପାଖରେ। And do not consume a lot of time to give your self introduction. ତ ଏଇସବୁ ଆପଣ ଫୋକସ୍ କରିବେ, ଏସବୁକୁ ଆପଣ ଦେଖିକି ଯିବେ। ବାକି ଆପଣଙ୍କର ଯାହା ଯାହା ଆବଶ୍ୟକତା ଅଛି, ଆମେ ନେକ୍ସଟ ଆପଣଙ୍କର କ୍ଲାସ୍ରେ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍।